ଫାଇନାଲି ଆମେ ବର୍ତ୍ତମାନ ଆସିକି ଶିମିଳି ଝରଣା ଭିତରେ ପହଞ୍ଚି ଯାଇଛୁ। ଶିମିଳି ଗାଁ ଏଠି ଦେଖନ୍ତୁ, ଶିମିଳି ଲେଖା ହେଇଛି।
ମୁଁ ପରଦେଶୀ ଚଢ଼େ ଗାଇବାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଟୋଟାଲ ଦିଲ୍ଲୀପ, ମୁଁ, ଦିଲ୍ଲୀପ ସାଙ୍ଗ, ଆମ ଚକ୍ରା ମଉସା, ଆମ ହେଡ ମିସ୍ତ୍ରୀ, ରୋଷେଇଆ ମଉସା ବାହାରି ପଡ଼ିଲୁ। ବହୁତ ଭଲ ରୋଷେଇ କରନ୍ତି, ତାଙ୍କ ରୋଷେଇ ଆମେ ବହୁତ ଥର ଖାଇଛୁ। ଆଜି ବାହାରି ପଡ଼ିଲୁ ପୁରା ଓଡ଼ିଶାର ଗୋଟେ ଫେମସ୍ ଜାଗା, ନୟାଗଡ଼ ଜିଲ୍ଲାର ଶିମିଳି ଝରଣା, ଶରଣକୁଳ ପାଖରେ ଅଛି। ଆଜି ଆଇଟମ୍ ହେଉଛି ଦେଶୀ ଚିକେନ, ବ୍ରଏଲର ଚିକେନ ପକୋଡ଼ା। କୁଆଁରିଆ ଡ୍ୟାମ୍ ଆପଣ ଶୁଣିଥିବେ। କୁଆଁରିଆ ଡ୍ୟାମ୍ ଆମେ ସକାଳୁ ସକାଳୁ ଯାଇଥିଲୁ। କୁଆଁରିଆ ଡ୍ୟାମ୍ରୁ ପୁରା ଜିଅନ୍ତା ମାଛ ଆଣିଛୁ। ମାଛ ପକୋଡ଼ା ହବ, ଛତୁ ହବ, ପନିର ହବ, ଗୋଟେ ମସ୍ତ ଧରଣର ରୋଷେଇ ହବ। ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ସବୁବେଳେ ଟିକେ ସେୟାର କରିଦେଉଥିବେ ଆପଣମାନେ ଯଦି ଭଲ ଲାଗିଲା। ଫାଇନାଲି ଆମେ ଶିମିଳି ଝରଣା ପାଖାପାଖି ପହଞ୍ଚି ଯାଇଛୁ। ଏଇଟା ବର୍ତ୍ତମାନ ପୁରା ଆଉ ରହିଲା 1.5 କିଲୋମିଟର ଶିମିଳି ଝରଣା। ରୋଡଟା ଦେଖନ୍ତୁ, ପୁରା ନ୍ୟାରୋ ରୋଡ ଅଛି, କିନ୍ତୁ ସୁନ୍ଦର ଜଙ୍ଗଲ ଭିତରେ ଝରଣାଟି ରୋଡଟି। ଆପଣମାନେ ଅନେକ ଭିଡ଼ିଓରେ ଦେଖିଥିବେ ଶିମିଳି ଝରଣାକୁ, ବହୁତ ହାଇଲାଇଟ୍ ହେଉଛି ବର୍ତ୍ତମାନ ଓଡ଼ିଶାର ଗୋଟେ ଫେମସ୍ ଜାଗା। ଖୁବ୍ ଶୀଘ୍ର ଆମେ ପହଞ୍ଚିବାକୁ ଯାଉଛୁ ଶିମିଳି ଝରଣା। ଫାଇନାଲି ଆମେ ବର୍ତ୍ତମାନ ଆସିକି ଶିମିଳି ଝରଣା ଭିତରେ ପହଞ୍ଚି ଯାଇଛୁ। ଶିମିଳି ଗାଁ ଏଇଠି ଦେଖନ୍ତୁ, ଶିମିଳି ଲେଖା ହେଇଛି। ବର୍ତ୍ତମାନ ଏଇଟା ଶିମିଳି ଗାଁ, ଆମେ ପହଞ୍ଚିଗଲୁ ଆସିକି। ପୁରା ଦେଖନ୍ତୁ, ଆଜି ବି କେମିତି ଚାଳ ଘର ଭିତରେ ଲୋକ ରହୁଛନ୍ତି। ଇଏ ଜୀବନ ଗୋଟେ ନିଆରା ଜୀବନ, ମାନେ ଜଙ୍ଗଲ ଭିତରେ ଛେଳି ଅଛନ୍ତି ଆଉ ସୁନ୍ଦର ସୁନ୍ଦର ଚାଳ ଘର। ଇଏ ବି ଗୋଟେ ଅଲଗା ପ୍ରକାର ନିଆରା ମଜା, ସୁନ୍ଦର ଜାଗା। ବର୍ତ୍ତମାନ ଆମେ ଝରଣା ଭିତରକୁ ଏଣ୍ଟ୍ରି କଲୁ, ଦେଖିବୁ କେତେ ଲୋକ ଅଛନ୍ତି। ଭଲ ପ୍ଲେସଟା ଆଗ ବାଛିବୁ। ବାଛି ସାରିଲା ପରେ ସେଠି ଆଗ ରୋଷେଇ ପାଇଁ ପୁରା ସରଞ୍ଜାମ ରେଡ଼ି କରିସାରିଲା ପରେ ତାପରେ ଆମେ ଝରଣାକୁ ଯିବା, ଦେଖିବା। ଫାଇନାଲି ରୋଷେଇ ଷ୍ଟାର୍ଟ ହେଇଗଲାଣି। ସେଠି ବହୁତ ଗହଳି, ମାନେ ଯେତିକି ଭାବିଥିଲୁ ତାଠୁ ଅଧିକ ଗହଳି। ପୁରା ଜାଗା ମିଳିବା ପାଇଁ ଟିକେ ଅସୁବିଧା ହେଲା, କିନ୍ତୁ ବଢ଼ିଆ ସୁନ୍ଦର ଜାଗାଟେ ପାଇଛି, ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ଚାଲନ୍ତୁ। ଆଉ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଡାଲି ବି ବସିଛି ବର୍ତ୍ତମାନ। ଆଉ ଟିକେ ପରେ ଟୋଟାଲ ଏରିଆଟା ଆପଣମାନଙ୍କୁ ଦେଖେଇବି। ଝରଣା ଟିକେ ବି ଯିବା, ଟିକେ ଦେଖିବା। ଆପଣମାନେ ନିଶ୍ଚୟ ଆସନ୍ତୁ ଏ ଜାଗାକୁ, ବହୁତ ବଢ଼ିଆ ଜାଗା। ବହୁତ ଲୋକ ଆସୁଛନ୍ତି, ଆପଣ ଇମାଜିନ୍ ବାହାର ଲୋକ ଆସୁଛନ୍ତି ଏଠି। ଦିଲ୍ଲୀପ, ଟିକେ ହାଇ କରିଦେଲୁ। ଚକରା ଟିକେ ଉଣୁଥିଲେ ଆଡ଼େ।
ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ। ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ। ପଇସା ଯେତିକି କାମ ସେତିକି। ଗୀତ ନୁହେଁ ମୋର ତୁଇ ଯାଇ ହେଲା ଯେ ମୋ ମନ ମନର ମଇନା। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ମନର ମଇନା। ଆଜି ସେଇ ମଇନାଟି ଝୁରେ ପୁଣି କାହା ପରି, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ। ଆରେ ଚଳିବ ତ? ପାଖ ଭାଇ, ଚଳିବ ଆମର। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି।
ଏ ହେଉଛି ଶିମିଳି ଝରଣା, ସେ ଉପରେ ପାଣି ଖସୁଛି। ପ୍ରବଳ ଭୋଜି ହେଉଛି, ମୁଁ ଭାବିନଥିଲି ଏଠି ଏତେ ଲୋକ, ଭଗବାନ।
ବହୁତ ସୁନ୍ଦର ଜାଗା, ଆପଣମାନେ ନିଶ୍ଚୟ ଆସନ୍ତୁ। ଚାଲ ପଳେଇବା ତଳେ, ଭୋଜି ଖାଇବା। ପ୍ରତି ଜାଗାରେ ବହୁତ ଲୋକ ଭୋଜି କରୁଛନ୍ତି, ଏଇଟା ଖୁସି ମାନେ ଯାତ୍ରାଠୁ ବହୁତ ବଡ଼ ଯାତ୍ରା। ଦିନ ସାରା ବହୁତ ଟାୟାର୍ଡ ଲାଗୁଛି। ଆଉ ଝରଣା ତ ଗାଧେଇଲୁନୁ, ସେମାନେ ସମସ୍ତେ ଗାଧେଇଲେ, ମୁଁ ଗାଧେଇନି। ଆପଣମାନେ ଆମ ଦିଲ୍ଲୀପ ବି ଝରଣା ଆଜି ଟିକେ ଗାଧେଇଛି। ଆଉ ଏ ମଉସା ଆମର ପଛରେ ବସିଛନ୍ତି। ବହୁତ ବଢ଼ିଆ ରୋଷେଇ କରିଥିଲେ, ଦେଶୀ ଚିକେନକୁ ମାଛ ଏମିତି ରୋଷେଇ କରିଥିଲେ ଯେ ଆମ ଗେଷ୍ଟ ମାନେ ପୁରା ସାଙ୍ଗ ଗେଷ୍ଟ ମାନେ ଆଉ ସାଙ୍ଗସାଥି ମାନେ ପୁରା ଭରପୁର ଖାଇକି ଆନନ୍ଦ ଉଠେଇକି ଯାଇଛନ୍ତି। ଆଉ thank you so much. ତମ ନାଁ କ'ଣ? ତପୁ ଆମର ବହୁତ ହେଲ୍ପ କରିଛି ଆମକୁ। ଦେଖନ୍ତୁ, ତପୁକୁ ବହୁତ ହେଲ୍ପ କରିଛି, ଦିଲ୍ଲୀପକୁ, ଇଏ ତମ ଜିଗିରି। ଖାଲି ଗୋଟେ ଲୋକକୁ ମିସ୍ କରୁଛୁ, ବିଶ୍ୱନାଥ। ବିଶ୍ୱନାଥ ଆସୁନି ଆଉ କୁଆଡ଼େ ଯାଇଛି, ଆଉ କୁଆଡ଼େ ଯାଇଛି ବିଶ୍ୱନାଥ? ଟୋଟାଲ ଆମେ ରହୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ ନାଁ ହେଉଛି ଆଲୋକ ନନ୍ଦ ଆଲୋକ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।